ତୋରି ପାଇଁ ଆଜି ମୋ ବିଧାନଟା ବଦଳିଗଲା। ଏ ଅଞ୍ଚଳର ଲୋକମାନେ ତୋତେ ଅଯୋଗ୍ୟ ଅପରାଧ ଭଳି ଡରିବାକୁ ହେଇଗଲେ, କେବଳ ତୋରି ପାଇଁ।
ଠିକ କହିଛନ୍ତି ସାର୍। ଆପଣଙ୍କ ଭବିଷ୍ୟତ ରାଜନୀତି ପାଇଁ ଏଇଟା କାଳ ହବ, ସବୁ ଏଇ ଶଳାଟି ପାଇଁ।
କଣ ପାଇଁ ସେ ଟୋକିଟାକୁ ଉଠାଇ ଆଣିପାରିଲୁନି? କାହିଁକି ବେ?
ମାନେ ସତ୍ୟ କଥା ହେଲା, ମୁଁ ଡରିଗଲି ବୋଲି।
ଏ, ଚୁପ! ଆବେ, ସେ ଟୋକିଟା ତ ଏତେ ମୋଟା ସଟା କଟା ନାହିଁ, ପୁରା ଶଳା ସ୍ଲିମ୍ ଫିଗର। ଏମିତି ତୋତେ ଶଳା କେତେ ଭାରି ପଡିଗଲା ଯେ?
ଆଉ ମୁଁ ଜାଣିବାରେ ସେ ମାଧବ ମହାପାତ୍ରଟା ଏମିତି କୋଉ ସବଳିଆ ପୁରୁଷ ନୁହଁ ଯେ ଯୋଉଟାକୁ ଡରି ତୁ ନାଙ୍ଗୁଳ ଜାକି ପଳେଇ ଆସିଲୁ। କହ, କାହାକୁ ଡରିଲୁ ତୁ?
ମାଧବ ମହାପାତ୍ର ଝିଅ ମୋନାଲିସାକୁ ସାର୍। ମାନେ ସେ ଝିଅ ନୁହେଁ, ଗୋଟେ ବିଜୁଳି କନ୍ୟା, ଯୋଉ ବିଜୁଳି କନ୍ୟା ବର୍ଷକୁ ଶୁଣେଇଥିଲା ତାର ମୃତ୍ୟୁର ରହସ୍ୟ।
ଚୁପ୍! ତୁ ମତେ ପ୍ରବଚନ ଶୁଣଉଛୁ? ପ୍ରବଚନ ଦେଖିବୁ, ଗୋଟାଏ ଘଣ୍ଟା ଭିତରେ ତୋ ସେ ବିଜୁଳି କନ୍ୟାକୁ ଟାଣି ଆଣି କେମିତି ଏଠି ମୁଁ ହାଜର କରିବି ଦେଖିବୁ।
ନାଇଁ ମାଲିକ, ନାଇଁ, ସେ ଭୁଲ କରନ୍ତୁନି ମାଲିକ, ସେ ଭୁଲ କରନ୍ତୁନି ମାଲିକ। କାହିଁକି ନା ଯେତେ ବଡ଼ ବୀର ହଉନା କାହିଁକି, ଯିଏ ନାରୀକି ସମ୍ମାନ ନ ଦେଇଛି, ଶେଷରେ ତାର ପତନ ଘଟିଛି। ସତୀ ସୀତାଙ୍କୁ ରାବଣ ସମ୍ମାନ ନ ଦେଇ ଶେଷରେ ସେ ମଲା, ତାର ସୁନାର ଲଙ୍କା ଜାଳି ପୋଡ଼ି ଛାରଖାର ହେଇଗଲା।
ଏ ଶଳାଟା ଶଳା ଭୂତ ଲାଗିଛି ନା କଣ? ଆବେ ଶଳା, ତୋର ଭୂତ ଲାଗିଛି ନା କଣ? ଶଳା ହେକ ବେକ ଛାଡ଼ି ଏ ଶଳାଟା କଣ ସାର୍ ପୁରାଣ ଚର୍ଚ୍ଚା ଆରମ୍ଭ କରିସାରିଲାଣି?
ନାଇଁ ମହାନ୍ତି, ନାଇଁ, ଏଟାକୁ ଭୂତ ଲାଗିନି ହୋ, ଏଟାକୁ ଡାହାଣୀ ଲାଗିଛି, ଡାହାଣୀ। ଆଉ ସେ ଡାହାଣୀ ହଉଛି ମାଧବ ମହାପାତ୍ର ଝିଅ ମୋନାଲିସା। ହଁ।
ନାଇଁ ମାଲିକ, ନାରୀକୁ ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତିନି। ନାରୀ ହଉଛି ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷ ଜାତିକୁ ଜନ୍ମ ଦେଇଛି। ଆଉ ଯିଏ ନାରୀକୁ ସମ୍ମାନ ଦେଇଛି,